ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କଳିଯୁଗର ଶେଷରେ କ'ଣ ହେବ? ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶିଷ୍ୟ ରାମଦାସ ଅନେକ ପ୍ରଶ୍ନ ପଚାରିଛନ୍ତି। କ'ଣ ତାର ଲକ୍ଷଣ ଦେଖାଯିବ? ଯେମିତି ମୁଣ୍ଡବିନ୍ଧା ହେବା ପୂର୍ବରୁ ଆପଣମାନେ ନାନାଦି ପ୍ରକାର କଷ୍ଟକୁ ଅନୁଭବ କରନ୍ତି। ଜ୍ୱର ହେବା ପୂର୍ବରୁ ମୁଣ୍ଡବିନ୍ଧା ହୁଏ, ଆପଣ ଜାଣିପାରନ୍ତି ମୋତେ ଜ୍ୱର ହେବ। ଦେହ ଘୋଳି ହେବା ସହିତ ବିନ୍ଧା ଛିଟକା ଆରମ୍ଭ ହୋଇଯାଏ, ଆପଣ ଜାଣନ୍ତି ମୋତେ ଜ୍ୱର ହେବ। ସେମିତି କଳିଯୁଗ ଶେଷ ହେବା ପୂର୍ବରୁ ନାନାଦି ପ୍ରକାର ଲକ୍ଷଣ ଦେଖାଯିବ। ଆଉ ଯେଉଁ ଲକ୍ଷଣକୁ ଦେଖି ସାରିବା ପରେ ଆପଣ ଜାଣିବେ ଆଉ ବେଶୀ ଦିନ ନାହିଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣର ଅଛି ଲେଖା। ଏମିତି ଅନେକ ତଥ୍ୟ ରହିଛି ଆମ ପାଖରେ, ଆପଣମାନଙ୍କ ଆଗରେ କହିବୁ। କ'ଣ କହୁଛନ୍ତି ମହାପୁରୁଷ? କହିଲେ ଏମିତି ସମୟ ଆସିବ, କହିଲେ ଶାଶୁ ଶ୍ୱଶୁର ନ ମାନି, ଶାଶୁ ଶ୍ୱଶୁର ନ ମାନି, କୂଳ ଧର୍ମ ପୁଣି ହୋଇବ ହାନି ଲୋ ଯାଇ ଫୁଲ, ଜ୍ଞାନ ହରାଇବେ ବହୁ ଜ୍ଞାନୀ, ଜ୍ଞାନ ହରାଇବେ ବହୁ ଜ୍ଞାନୀ। ଏମିତି ସମୟ ଆସିବ କଳିଯୁଗରେ ଆଉ ଶାଶୁ ଶ୍ୱଶୁରକୁ କେହି ମାନିବେନି, ତା ସହିତ କୂଳ ଧର୍ମ ହାନି ହେବ, ଆଉ କୂଳ ଧର୍ମ କେହି ରଖିବେନି, କୂଳର ନାରୀମାନେ ଦୂଷିତା ହେବେ। ଆଉ ଯାହା କହୁଛନ୍ତି ମହାପୁରୁଷ ତା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଆଉ କଳିଯୁଗରେ ଶାଶୁ ଶ୍ୱଶୁର ମାନିବାର ପରିସ୍ଥିତିରେ ଆଉ କେହି ନାହାନ୍ତି। ସମସ୍ତ ବୋହୂ ସେଭଳି ନୁହନ୍ତି। ଅନେକ ଶାଶୁମାନେ ଯଦି ନିଜ ବୋହୂକୁ ଝିଅ ଭଳି ଦେଖନ୍ତି, ଅନେକ ବୋହୂମାନେ କୁହନ୍ତି ଯଦି ସେ ଆମକୁ ଝିଅ ଭଳି ଦେଖିଥାନ୍ତେ ଆମେ ତାଙ୍କୁ ନିଶ୍ଚିନ୍ତ ମା ଭଳି ଦେଖିଥାନ୍ତୁ। ଭକ୍ତବନ୍ଧୁ, ଯଦି କେହି ଜଣେ କାହା ପଟୁ ଭୁଲ କରୁଛି, ଆପଣ ଯଦି ଠିକ୍, ଆପଣ ଠିକ୍ ବାଟକୁ ଆପଣଙ୍କୁ ଦେଖନ୍ତୁ, ସବୁ ସମସ୍ୟାର ସମାଧାନ ନିଶ୍ଚିନ୍ତ ଆପେ ଆପେ ହୋଇଯିବ। ଆଉ ମଣିଷ ଯେମିତି କର୍ମ କରିବ ତା ଫଳ ନିଶ୍ଚିନ୍ତ ତାକୁ ମିଳିବ। ଆଉ ଆପଣ ଠିକ୍ ବୋହୂ ହୁଅନ୍ତୁ ବା ଠିକ୍ ଶାଶୁ ହୁଅନ୍ତୁ, ସମୟ ଆସିବ ଦେଖିବେ ଠିକ୍ ପରିବର୍ତ୍ତନ ଆସିଯିବ। ଆଉ ପୁନଶ୍ଚ ମୋ କଳିଯୁଗ ଭିତରେ ଜ୍ଞାନ ହରାଇବେ ବହୁ ଜ୍ଞାନୀ, ଅର୍ଥାତ୍ ଏମିତି ସମୟ ଆସିବ ଆଉ ଅନେକ ଜ୍ଞାନୀମାନେ ବାଟବଣା ହେବେ। ଆଉ ପୁନଶ୍ଚ ଯଦି କଳିଯୁଗ ଭିତରେ ନାରୀମାନେ ନିଜର ଔକାତରେ ନ ରହିବେ, ଯେଉଁଟାକି ମା ନିଜର ଯେ ଚରିତ୍ର ଯଦି ଠିକ୍ ନ ରହିବ, ସେତେବେଳେ ସଂସାର ଧ୍ୱଂସ ହେଇଯାଏ। ଆଉ ଭକ୍ତବନ୍ଧୁ, କଳିଯୁଗ ଭିତରେ ଜଣେ ବାପାଙ୍କର ଆଖିର ଲୁହ ଏ କିଛି ଦିନ ଭିତରେ କରୁଣ ଚିତ୍କାର ଆମ୍ଭେମାନେ ସବୁ ସୋସିଆଲ ମିଡ଼ିଆରେ ଦେଖିଛୁ ଯେ ମୋ ଝିଅ ଭୁବନେଶ୍ୱର ଆସି କୁସଙ୍ଗରେ ପଡ଼ି ନଷ୍ଟ ହୋଇଗଲା। ଏ ଲୁହକୁ ଦେଖି ସାରିଲା ପରେ କୋଉଠି ନା କୋଉଠି ଆମ୍ଭେମାନେ ବିଚାର କରିବାର ଆବଶ୍ୟକତା ଅଛି। ଝିଅ କେବଳ ଶିକ୍ଷା ନିମିତ୍ତ ନୁହେଁ, ସଂସ୍କାର ନିମିତ୍ତ ମଧ୍ୟ ଆଧ୍ୟାତ୍ମିକ ପାଠ ପଢ଼ିବାର ଆବଶ୍ୟକତା ଅଛି ଭକ୍ତବନ୍ଧୁ। କିନ୍ତୁ ସେଇ ଅଭାବ ହେତୁ ଆଜି ଝିଅ ଗୁଡ଼ିକ ବିଚରା ବଳି ପଡ଼ିଯାଉଛନ୍ତି। ଭକ୍ତବନ୍ଧୁ, ଯେତେବେଳେ ବୋହୂ ହେଇକି ଆମେ ଯିବା, ଆପଣ ଜାଣିଛନ୍ତି ମାୟା ହରିଣ ପଛରେ ଯେତେବେଳେ ପ୍ରଭୁ ରାମ ଧାଇଁଲେ, ଲକ୍ଷ୍ମଣ ଗାର କାଟିଦେଲେ, ଆଉ ନିଜେ ଯେତେବେଳେ ଧାଇଁଛନ୍ତି ସେଇ ମୋ ଭାଇଙ୍କର ଡାକ ଶୁଣିଲା, ହା ହା ଲକ୍ଷ୍ମଣ ହା ଲକ୍ଷ୍ମଣ ଯେତେବେଳେ ଚିତ୍କାର କରୁଛନ୍ତି ଭକ୍ତବନ୍ଧୁ, ସେଇ ସମୟ ଭିତରେ ମା ଜାନକୀ ନାନାଦି ପ୍ରକାର ଲକ୍ଷ୍ମଣଙ୍କୁ କଥା କହିଛନ୍ତି, କିନ୍ତୁ ତିନୋଟି ଗାର କାଟି ଦେଇ ଯାଇଛନ୍ତି। ସେ ତିନୋଟି ଗାର କ'ଣ ନା ଆପଣ ଜାଣିଛନ୍ତି ଯେ ତିନୋଟି ଗାର କାଟିଲେ ଯେ ରାବଣ ସେ ତିନୋଟି ଗାରକୁ ଡେଇଁ ପାରିଲାନି। ଭକ୍ତବନ୍ଧୁ, ଯଦି ରାବଣ ପଛପଟୁ ଆସିଥାନ୍ତା, ସେ ପତ୍ର କୁଡ଼ିଆକୁ କ'ଣ କରିଥାନ୍ତା ନା ଧକ୍କା ଦେଇକି ମଧ୍ୟ ଜାନକୀକୁ ନେଇପାରିଥାନ୍ତା। ଯଦି ଆପଣ କହିବେ ତ୍ରିଭୁଜ ଆକାରରେ ତିନୋଟି ଗାର କଟା ହେଇଥିଲା, ଏଇ କଥା ଯଦି ଠିକ୍, ସେ ତିନୋଟି ଗାର କ'ଣ? କହିଲେ ପ୍ରଥମ ଗାର ହେଉଛି ସ୍ୱାମୀର। ଯେତେବେଳେ ନାରୀଟି ନିଜ ସ୍ୱାମୀକୁ ନ ମାନେ, ସେତେବେଳେ କ'ଣ ହୁଏ ନା ଘରେ ଶ୍ୱଶୁର ମୁଣ୍ଡ ପୁରାଏ। ଏ ଦ୍ୱିତୀୟ ଗାରଟି ଶ୍ୱଶୁରର। ଯଦି ସ୍ୱାମୀ ଆଉ ଶ୍ୱଶୁର କଥା ନ ମାନେ, ତୃତୀୟ ଗାର ହେଉଛି ତା ବାପାଙ୍କୁ ଡକାଯାଏ। ଆଉ ଯଦି ତିନି ଜଣଙ୍କ କଥା ନ ମାନିବ, ଅର୍ଥାତ୍ ସେ ନାରୀ ଆଉ ସେ ଘରେ ରହିପାରିବନି, ତାର ଡିଭୋର୍ସ ହେବ, ଛାଡ଼ପତ୍ର ହେବ। ଭକ୍ତବନ୍ଧୁ, ତେଣୁ ତିନୋଟି ଗାରକୁ ଡେଇଁ ସାରିଲା ପରେ ସେ ଅପମାନିତ ହେବ, ସାରା ଜୀବନ ଦୁଃଖ ଭୋଗିବ। ଯେମିତି ମା ଜାନକୀ ସ୍ୱର୍ଣ୍ଣ ଲଙ୍କାରେ ମଧ୍ୟ ରହି ଆଖିରେ ଲୁହ ଗଢ଼େଇଲେ। ପ୍ରଭୁ ରାମଙ୍କୁ କହିଲେ ପ୍ରଭୁ ମୁଁ ସେ ସୁନାର ମୃଗ ଟିକକ ମାଗିଲି ଆପଣଙ୍କୁ, ଆପଣ ଏଡ଼େ ଦୟାଳୁ, ମୋତେ ସୁନାର ଲଙ୍କା ଦେଇଦେଲେ। ହେଲେ ସ୍ୱାମୀ ବିନା ଗୋଟେ ନାରୀ ଜୀବନର ଆନନ୍ଦ କୋଉଠି ରହିଥାଏ? ସ୍ୱାମୀ ବିନା ଜୀବନର ସମସ୍ତ କଷ୍ଟ ଭରି ଯାଇଥାଏ ସ୍ୱାମୀ ବିନା। ତେଣୁ ଆପଣ ମୋତେ କ'ଣ କଲେ, ଏଡ଼େ ବଡ଼ ଲଙ୍କା ଦେଲେ ସିନା, ରାମଙ୍କ ବିନା ଆରାମ ବି କାହେଁ। ତ କହିବାର କଥା, ପ୍ରକୃତ ଆପଣମାନେ ଏ ତିନୋଟି ଗାର ଆଉ ସଂସ୍କାର ଭିତରେ ରହିବାର ଆବଶ୍ୟକତା ଅଛି। ଆଉ ନାରୀମାନଙ୍କୁ ଯେଉଁମାନେ ଅନେକ କଷ୍ଟ ଭୋଗୁଛନ୍ତି ଆଉ ସହିପାରୁନାହାନ୍ତି, ଆତ୍ମହତ୍ୟା ପଦକ୍ଷେପ ନେଉଛନ୍ତି, ବିଲକୁଲ ମୋ ମା ମାନେ ସେଭଳି ଭୁଲ କରନ୍ତୁନି। କଷ୍ଟ ଜୀବନରେ ଆସିବ, ତାକୁ ସହିବାର ମଧ୍ୟ ଆବଶ୍ୟକତା ଅଛି। କାହିଁକି ନା ଜୀବନଟା ଚାଲିଗଲେ ଆଉ ଜୀବନ ମିଳିବନି। ଭକ୍ତବନ୍ଧୁ, ସନ୍ନ୍ୟାସିନୀ ହୋଇଯାଆନ୍ତୁ, ଆଉ ନିଶ୍ଚିନ୍ତ ବାହାରକୁ ଆପଣ ପଳେଇ ଯାଆନ୍ତୁ, ଘର ଛାଡ଼ି ଦିଅନ୍ତୁ, କେବଳ ସେଇ ଘରେ ରହିକି ଆତ୍ମହତ୍ୟା କରିବା ବିଲକୁଲ ଠିକ୍ ନୁହେଁ। ଭକ୍ତବନ୍ଧୁ, ଆପଣମାନଙ୍କୁ ନିବେଦନ ଏଇଟା କରିବୁ, ଯାହା ବାକି ଆପଣଙ୍କ ଇଚ୍ଛା। କଳିଯୁଗ ଭିତରେ ଖାଲି ସେତିକି ନୁହଁ, ମହାପୁରୁଷ ମଧ୍ୟ ଲେଖିଛନ୍ତି, ଘୋର କଳିକାଳ ଥୟନ ରହିବ, ପ୍ରାଣୀ ହେବେ ବାଟ ବଣା, ପ୍ରକୃତି ସହିତ ପିରତି କରିବେ ଜ୍ଞାନ କହି ଅକଳନା। ଅନେକ ଲୋକମାନେ ମନେ ମନେ ଜ୍ଞାନୀ ହେବେ, ଆଉ ପ୍ରକୃତ କ'ଣ ହବ ନା ଜ୍ଞାନୀ ବୋଲି ବିଚାର କରିବ। ଖାଲି ସେତିକି ନୁହଁ, ଆଉ କ'ଣ ଲକ୍ଷଣ ଦେଖାଯିବ? କହିଲେ ଏମିତି ସମୟ ଆସିବ, କହିଲେ ହୃଦୟରେ ଶ୍ରଦ୍ଧା ନଥାଇ, ହୃଦୟରେ ଶ୍ରଦ୍ଧା ନଥାଇ, ଦେବତା ପୂଜିବେ ଫଳର ପାଇଁ ଲୋ ଯାଇ ଫୁଲ ଏବେ ନାନା ଭୋଗରେ ବାଇ, ଏବେ ନାନା ଭୋଗରେ ବାଇ। ହୃଦୟରେ କାହାର ଆଉ ଶ୍ରଦ୍ଧା ନଥିବ, ସବୁ ଦେଖାଣିଆ ଭାବରେ ଦେବତାମାନଙ୍କୁ ପୂଜିବେ। ଆଉ ଭିନ୍ନ ଭିନ୍ନ ସବୁ ମନ୍ଦିର ହବ, ଗ୍ରାମ ଦେବତୀ ଅପୂଜା ହେବେ, ନୂଆ ବଡ଼ ମନ୍ଦିର ହବ, ମାର୍ବଲ ପଡ଼ିବ ଆଉ ତା ଦେହରେ। ଆଉ କିନ୍ତୁ ଭକ୍ତବନ୍ଧୁ, ପୁରୁଣା ମନ୍ଦିରରେ ଆଉ ଠାକୁର ଖେଚେଡ଼ି ଟିକନାକୁ ପାଇବା ପାଇଁ ମଧ୍ୟ କଷ୍ଟ ହେଉଥିବେ। ବଡ଼ ବଡ଼ ସବୁ ମନ୍ଦିର ନାମ ପ୍ରତିଷ୍ଠା ପାଇଁ କରାଯିବ। ଏ କଥା ମହାପୁରୁଷ କହୁଛନ୍ତି, କିନ୍ତୁ ହୃଦୟରେ ଶ୍ରଦ୍ଧା ନଥାଏ। ଆଉ ଯେଉଁମାନଙ୍କ ଶ୍ରଦ୍ଧା ଅଛି, ଯେଉଁମାନେ ଶ୍ରଦ୍ଧାରେ କରିଛନ୍ତି ତାଙ୍କୁ କୋଟି ପ୍ରଣାମ। ଯେଉଁମାନେ ଗାଁକୁ ତୀର୍ଥ କରିଦେଇଛନ୍ତି ଭକ୍ତବନ୍ଧୁ ମନ୍ଦିର କରି, ସେମାନଙ୍କୁ ମଧ୍ୟ କୋଟି ପ୍ରଣାମ। ଯାହା ହଉ ନିଜର ଶ୍ରଦ୍ଧା ନିଜର ନିଜେ ଚାଲିଯିବ। କିଏ ଘର କରିବାରେ ପଇସା ଖର୍ଚ୍ଚ କରୁଛି, କିଏ ମନ୍ଦିର କରୁଛି। ତାପରେ ମଧ୍ୟ ଗ୍ରାମ ଦେବତୀ ସହିତ ଛୋଟ ମନ୍ଦିରକୁ ମଧ୍ୟ ସେଇ ପଇସାରେ ଅନେଇବାର ଆବଶ୍ୟକତା ଅଛି, ଯାହା ଆମ ବାପା ଜେଜେଙ୍କର ଆଶା ଆଉ ବିଶ୍ୱାସରେ ସ୍ଥଳୀ ବୋଲି ପାଲଟି ଥିଲା। ସେ ମନ୍ଦିରକୁ ଅବହେଳା କରି ଯେତେ ବଡ଼ ମନ୍ଦିର କଲେ ମଧ୍ୟ କିଛି ଲାଭ ନାହିଁ। ଭକ୍ତବନ୍ଧୁ, ଆପଣମାନଙ୍କ ଆଗରେ କହି ରଖିବା ପାଇଁ ଚାହୁଁ, ଶ୍ରଦ୍ଧାରେ ରେଣୁ ପ୍ରାୟ ଦେଇ ମୁଁ ତାକୁ ପର୍ବତ ମଣେ, ସେଇ ଶ୍ରଦ୍ଧା ମଧ୍ୟ ଆବଶ୍ୟକ। ଭାଗବତ ଯେଉଁ କଥା କହିଛନ୍ତି। ତେଣୁ କଳିଯୁଗ ଭିତରେ ଆପଣମାନଙ୍କୁ କହିବି, କହିଲେ କର୍ମରେ ପ୍ରକୃତ ଯାହା ଥିବ ପ୍ରାଣୀ ତ ଅବଶ୍ୟ ଭଙ୍ଗିବ, କିନ୍ତୁ ମନକୁ ଆପଣମାନେ ସ୍ଥିର କରି ଈଶ୍ୱରଙ୍କୁ ଡାକିବ, କାହିଁକିନା କଳିଯୁଗରେ ଏଭଳି ଘଟଣା ସବୁ ଘଟିବ। ଆଉ ଭକ୍ତ କହିଲେ ଆଉ କ'ଣ ହବ? କହିଲେ ଏମିତି ସମୟ ଆସିବ, କହିଲେ ଭକତ ହୋଇବେ ହଜାର, ଭକତି ନଥିବ କାହାର। ଅନେକ ଭକ୍ତ ହେବେ, କିନ୍ତୁ କାହା ହୃଦୟରେ ଭକ୍ତି ନଥିବ। ରାତି ପାହିଲା ପରେ ଗଛରେ ଫୁଲ ରଖୁନାହାନ୍ତି, କିନ୍ତୁ ଫୁଲ ଗଛଟିଏ ଲଗେଇବେନି। ସମସ୍ତଙ୍କର ବୋହୂ ଦରକାର, ହେଲେ ଝିଅ ଜନ୍ମ କରିବେନି। ଭକ୍ତବନ୍ଧୁ, ଏମିତି ସମୟ କ୍ଷୀର ସମସ୍ତଙ୍କର ଦରକାର, ହେଲେ କେହି ଗାଈ ରଖିବେନି। ଆଉ କଳିଯୁଗ ଭିତରେ ଭକ୍ତବନ୍ଧୁ, ପୁଣ୍ୟର ଫଳ ସମସ୍ତଙ୍କୁ ଭୋଗିବାର ଆବଶ୍ୟକ। କେହି ପୁଣ୍ୟ କରିବା ପାଇଁ ଚାହିଁବେନି, ସମସ୍ତେ ପାପ କରିବେ। ଆଉ ଦୁଃଖ କାହାକୁ ଇଚ୍ଛା ନାହିଁ, କିନ୍ତୁ ପାପ କରିବାକୁ ଭୋଗିବାକୁ ଇଚ୍ଛା ନାହିଁ, କିନ୍ତୁ ପାପ କରି ଚାଲିବେ। ଏଇଭଳି ସବୁ କଳିଯୁଗରେ ହବ ବୋଲି ଗୁରୁ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହିଛନ୍ତି। ତ ସେଥିପାଇଁ କଳିଯୁଗର ଆୟୁଷ ସରି ସରି ଆସିବ। ତେଣୁ ସେଇ ପ୍ରଭୁଙ୍କ ଚରଣରେ ଶରଣ ଯିବା, ଯିଏ ଜଗତର ଗୁରୁ ରୂପରେ ଜଗନ୍ନାଥ ବସିଛନ୍ତି, ତାଙ୍କ ପାଖରେ ଶରଣ ଯିବା। ଜଣେ କମେଣ୍ଟ ବକ୍ସ ମାଧ୍ୟମରେ ଆମ ଭାବ ଦିବାକର ଚ୍ୟାନେଲର ନିୟମିତ ଦର୍ଶକ ଗୋଟେ ପ୍ରଶ୍ନଟିଏ ପଚାରିଥିଲେ। ଭାବୁଛି ଆନନ୍ଦ ଲାଗିବ ସେ ପ୍ରଶ୍ନର ଉତ୍ତରକୁ ଶୁଣି। ପ୍ରଶ୍ନଟି ଥିଲା, ଅମାବାସ୍ୟା ଦିନ ଚନ୍ଦ୍ରମା ଥିଲା, ବାପ ନଥାଇ ପୁଅ ଜନ୍ମ ହେଲା। ପୁଅ ଯେଉଁଦିନ ଜନ୍ମ ହେଲା ସେଦିନ ତା ମା ଘରେ ନଥିଲା। ଭକ୍ତବନ୍ଧୁ, ସବୁ ପ୍ରଶ୍ନର ଉତ୍ତର ତ ଆମେ ଜାଣିନୁ, କିନ୍ତୁ ଏ ପ୍ରଶ୍ନ ଉତ୍ତର ଦେବାକୁ କେବଳ ଚେଷ୍ଟା କରୁଛୁ। ଅମାବାସ୍ୟା ଦିନ ଚନ୍ଦ୍ରମା ଥିଲା, ଏ ଶିବ ପରିବାରର କଥା ଆସିଛି। ଜାଗର ଅମାବାସ୍ୟା ହୋଇଛି, ଆଉ ସେଇ ସମୟରେ ଶିବଙ୍କ ମସ୍ତକରେ ଚନ୍ଦ୍ରମା ଅଛନ୍ତି। ଅମାବାସ୍ୟାରେ ଶିବଙ୍କ ଦର୍ଶନ କଲେ ଆପଣମାନେ ଦେଖିବେ ଶିବଙ୍କ ମସ୍ତକରେ ଚନ୍ଦ୍ରମା ରହିଛନ୍ତି ବା ଚନ୍ଦ୍ର ରହିଛନ୍ତି। ଆଉ ଅମାବାସ୍ୟା ଦିନ ଚନ୍ଦ୍ରମା ଥିଲା, ବାପ ନଥାଇ ପୁଅ ଜନ୍ମ ହେଲା। ବାପ ନଥାଇ ପୁଅ ଜନ୍ମ ହେଲା, ଆପଣ ଜାଣିଛନ୍ତି ଦେବଦେବ ମହାଦେବଙ୍କର ଅଗୋଚରରେ ମା ପାର୍ବତୀ ନିଜର ଅଙ୍ଗମଳୁଖରୁ ଜାତ କରିଥିଲେ ଶ୍ରୀ ଗଣେଶଙ୍କୁ। ଆଉ ବାପ ନଥାଇ ପୁଅ ଜନ୍ମ ହେଲା। ପୁଅ ଯେଉଁଦିନ ଜନ୍ମ ହେଲା ସେଦିନ ତା ମା ଘରେ ନଥିଲା। ପୁଅ ଯେଉଁଦିନ ଜନ୍ମ ହେଲା, ଆପଣ ଜାଣିଛନ୍ତି ମା ପାର୍ବତୀ ସ୍ନାନ କରିବାକୁ ଆସିଥିଲେ, ଆଉ ସେଇଠି ଘରେ ନଥିଲେ, ସିଏ ଶ୍ରୀ ଗଣେଶଙ୍କୁ ନିଜର ମଳିରୁ ଜନ୍ମ ଦେଇଥିଲେ। ଏହା ହେଉଛି ତାର ଉତ୍ତର। ଉତ୍ତରଟି କେମିତି ଲାଗିଲା, ଠିକ୍ ଥିଲା କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଜଣାନ୍ତୁ। ଭକ୍ତବନ୍ଧୁ, ଜୀବନ ଯାକ ଶିଖିବାର ଅଛି, ଆମେ ଯେ ସବୁ ଶିଖିଛୁ ଏକଥା କେହି କହିପାରିବେ ନାହିଁ। ଆଉ ଆପଣମାନଙ୍କ ପାଖରେ ଭାବରେ ଭାବରେ ଶୁଣିବା ଭାବ ଦିବାକର ଚ୍ୟାନେଲରେ ଏସବୁ କଥାକୁ ନିଶ୍ଚିନ୍ତ ଏବେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ, ନିଶ୍ଚିନ୍ତ ଆନନ୍ଦ ଲାଗିବ। ଜୟ ଜଗନ୍ନାଥ।